ଠିକ ଆସିବେ ତ? ମୁଁ ରେଡି,
ଭାଇନା, ପାଠ କର।
ପାଠ ରେଡି ତ?
ପାଠ ମନ୍ତ୍ର ପକା।
ଦୟାଜି ଛକ, ଦୟାଜି।
ସାଡୁ ଆଣିକି ମୋ ପାଖରେ ରଖିଦେବ।
ଆଉ ଜୋର ଟିକେ ପାଠ କର।
ଜଲିଉଡ ଆକ୍ଟ୍ରେସ୍ ବୁଡ଼ ପକାଇଲେ, ଜଲିଉଡ ବୁଡ଼ ପକାଇଲେ ଓ ଶୁଦ୍ଧି ହେଲେ ଜଲିଉଡ ଆକ୍ଟ୍ରେସ୍ ରାନୀ ପଣ୍ଡା। ପୁରୁଣା ପ୍ରେମିକ ବିକ୍ରମକୁ ମନେ ପକାଉଥିଲେ, କିନ୍ତୁ ଆଜିଠାରୁ ଆଉ ସେ ମନେ ପକାଇ ପାରିବେନି, କାରଣ ତାଙ୍କର ଦେଇଥିବା ସମସ୍ତ ଉପହାର ଜାଳି ଦେଇଛନ୍ତି। ସୁନା ଗହଣା ମଧ୍ୟ ସବୁକିଛି ଦୟା ନଦୀରେ ସେ ଶୁଦ୍ଧି କରିଦେଇଛନ୍ତି। ଏ ହେଉଛି ଚିତ୍ର ଯୋଉଠିକି ନିଜେ ରାନୀ ପଣ୍ଡା ପାଣିରେ ବୁଡ଼ି ବୋଲି ଥିଲା, ଆଜିଠାରୁ ସେ ବିକ୍ରମକୁ ସବୁଦିନ ପାଇଁ ପୋଛି ଦେଇଛନ୍ତି ଏବଂ ହୃଦୟରୁ କାଢ଼ି ଦେଇଛନ୍ତି ଏବଂ ସମସ୍ତ ପ୍ରକାର ବିକ୍ରମ ଉପହାରକୁ ମଧ୍ୟ ଜାଳି ଦେଇଛନ୍ତି। ଏ ହେଉଛନ୍ତି ଚିତ୍ର ଯୋଉଥିରେ କି ରାନୀ ପଣ୍ଡା ନିଜେ ଦୟା ନଦୀ କୂଳରେ ଆସି ଏଠି ବୁଡ଼ ପକାଇଲେ, ଶୁଦ୍ଧି ହେଲେ ଏବଂ ସବୁକିଛି ଉପହାରକୁ ସେ ଜାଳିଦେଲେ।
ଦେଇଥିଲି ମୁଁ।
ବିକ୍ରମ ବଞ୍ଚି ଥାଉ ଥାଉ ସେଇଭଳି ତାଙ୍କୁ ବର୍ତ୍ତମାନ ଶୁଦ୍ଧି କରିଦେଲେ। ଏ ହେଉଛି ଯୋଉଠିକି ରାନୀ ପଣ୍ଡାଙ୍କର ଗୋଟିଏ ରାଗ ଥିଲା ଯେ କାହିଁକି ତାଙ୍କୁ ଧୋକା ଦେଇଦେଲେ ଏବଂ ଧୋକା ଦେବା ପରେ ଏମିତି ରାନୀ ପଣ୍ଡା ଶେଷରେ।
ମନ୍ତ୍ର ଟିକେ କରୁନ। ଆରେ, ଟିକେ ପାଠ କର ଜୋର।
ବିକ୍ରମ ନାମ ସ୍ୱସ୍ତି ନ ଇନ୍ଦ୍ରଃ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୁଂଖା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାକ୍ଷಂ ଅରିଷ୍ଟନେମିଃ, ସ୍ୱସ୍ତି ନಂ ଦଧାତ୍।
ନନା ଟିକେ ଟଙ୍କା, ନନା ଟିକେ ସାଇଡ। ପାଣି ବୁଡେଇ ଦଉନୁ।
ପକେଇ ଦିଅ।
ହଁ, ପାଣି ବୁଡ।
ଇଦಂ ଭୋ ବିକ୍ରମା ପ୍ରେତାୟ ତୁପ୍ୟତାଂ ସନ୍ତୁଷ୍ଟ ଭବ। ବୁଡ଼ି ପଡ଼ ସେଠି। ଦୟା ନଦୀ ତୁଭ୍ୟଂ ନମଃ। ବାସ୍,
ଆଉଥରେ ବୁଡିଲେ।
ଆଉ ଦିଥର ବୁଡ଼ି ଯାଅ।
ଆଉ ଦିଥର ବୁଡି ଯାଅ।
ସେଟା ଖୋଲିଦିଅ, ଗଣ୍ଠି ଖୋଲିଦିଅ ହାତରୁ, ପାଣିରେ ପକେଇ ଦିଅ ଗଣ୍ଠି ଖୋଲିକି, ବାସ୍।
ତାପରେ ତମ ଜିନିଷ ପତ୍ର ଯାହା ଅଛି ଜଳ କର ତାପରେ।